କୋଭିଡ ନିୟମ ଅନୁସାରେ ଟ୍ରେନ ଚଳାଚଳ ଆମର ଦାବି।
ଟ୍ରେନ୍ ଚଳାଚଳ ଦାବି କରି ଷ୍ଟେସନ ସମ୍ମୁଖରେ ଗଣବିକ୍ଷୋଭ। ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ବସ୍ତା ରେଳ ଷ୍ଟେସନର। ମିଳିଥିବା ସୂଚନା ଅନୁଯାୟୀ, କରୋନା କଟକଣା ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ମାତ୍ର ଦୀର୍ଘ 10 ମାସ ପରେ କରୋନା କଟକଣା କୋହଳ ହେବା ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ସମସ୍ତ ଟ୍ରେନ୍ ସ୍ୱାଭାବିକ ଭାବେ ଚଳାଚଳ କରୁଛି। ହେଲେ ଦକ୍ଷିଣ ପୂର୍ବ ରେଳ ବିଭାଗର ବାଲେଶ୍ୱର ବସ୍ତା ଦେଇ ଦୈନିକ ଗୁଡ୍ସ ଟ୍ରେନ୍ ଓ ସୁପରଫାଷ୍ଟ ଟ୍ରେନ୍ ଗୁଡ଼ିକ ଚାଲୁଥିଲେ ବି ଖଡ଼ଗପୁର ଭଦ୍ରକ ରୁଟ୍ରେ କୌଣସି ଲୋକାଲ ଟ୍ରେନ୍ ଚଳାଚଳ କରୁନାହିଁ। ତେଣୁ ଲୋକଙ୍କ ସୁବିଧା ପାଇଁ ବସ୍ତା ରେଳ ୟୁଜର୍ସ ଓ ଜନସାଧାରଣଙ୍କ ପକ୍ଷରୁ ଏକ ବିକ୍ଷୋଭ ରାଲି ବସ୍ତା ବଜାରରୁ ବାହାରି ବସ୍ତା ରେଳ ଷ୍ଟେସନ ନିକଟରେ ପହଞ୍ଚିଥିଲେ। ପରେ ରେଳ ବିଭାଗକୁ ଟାର୍ଗେଟ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ତୁରନ୍ତ ଲୋକାଲ ଟ୍ରେନ୍ ସହିତ ଲାଇଫ୍ ଲାଇନ୍ କୁହାଯାଉଥିବା ହାଉଡ଼ା ପୁରୀ ଧଉଳି ଏକ୍ସପ୍ରେସ୍ ଚଳାଚଳ ପାଇଁ ଦାବି କରିଥିଲେ, ଯାହାକି ଏକ ସପ୍ତାହ ଭିତରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ସହ ବସ୍ତା ଷ୍ଟେସନ ଦେଇ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ ଆଜି ରେଳଯାତ୍ରୀ, ବସ୍ତାର ସମସ୍ତ ରେଳଯାତ୍ରୀ, ବିଭିନ୍ନ ରାଜନୈତିକ ଦଳର ନେତା, କର୍ମୀବୃନ୍ଦ, ବ୍ୟବସାୟୀ ସଂଘ, ଛାତ୍ର, ଶିକ୍ଷକ, ଛୋଟ ଛୋଟ ବ୍ୟବସାୟୀ, ଓକିଲ ସମସ୍ତଙ୍କ ତରଫରୁ ଆଜି ଏବଂ ରେଳ ବ୍ୟବହାରକାରୀ ସଂଘ, ରେଳ ୟୁଜର୍ସ ଆସୋସିଏସନ୍ ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ଏ ସମସ୍ତଙ୍କ ଆନୁକୂଲ୍ୟରେ ଆଜି ଆମେ ରେଳ ବିଭାଗକୁ, ଜେନେରାଲ ମ୍ୟାନେଜର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ମାତ୍ର ଦେଲୁ, ଦାବିପତ୍ର ଦେଲୁ। ଏ ଦାବିପତ୍ର ଆମେ ଉଲ୍ଲେଖ କରିଛୁ ଯେ ବର୍ତ୍ତମାନ କୋଭିଡ଼ କଟକଣା ଯାହା ଥିଲା ସାରା ଭାରତବର୍ଷରେ, ଓଡ଼ିଶାରେ ଧୀରେ ଧୀରେ କୋହଳ ହେବାରେ ଲାଗିଲାଣି। ଦୁଇ ଦୁଇଟି ରାଜ୍ୟରେ ସାଧାରଣ ନିର୍ବାଚନ ହେଇଗଲା। ନେତାମାନେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ହଜାର ହଜାର ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ପ୍ରସେସନ୍ ବାହାର କରୁଛନ୍ତି। ଏଠି ମଧ୍ୟ ଉପନିର୍ବାଚନ ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଦୁଇ ଦୁଇଟା ହେଇଗଲା। ପବ୍ଲିକ୍ ମିଟିଂ ହେଉଛି, ଧାରଣା ହେଉଛି, ଆନ୍ଦୋଳନ ହେଉଛି, ସତ୍ୟାଗ୍ରହ ହେଉଛି, ସବୁ କଥା, ଭୋଜି ଭାତ, ବାହାଘର ସବୁ ହେଉଥିଲା ବେଳେ, ବସ୍ ଚଳାଚଳ କରୁଥିଲା ବେଳେ ହଁ, ଦେଖିବ। ଲୋକାଲ ଟ୍ରେନ ଚଳେଇବା ଆମର ଦାବି। ଆରେ ଧଉଳି ଏକ୍ସପ୍ରେସ ଚଳେଇବା ଆମର ଦାବି। ଜବାବ ଦିଅ। ଆରେ ବସ୍ତାବାସୀ ଜବାବ ମାଗୁଛନ୍ତି, ଜବାବ ଦିଅ। ଓଡ଼ିଶା ପ୍ରତି ବୈମାତୃକ। ରାଜ୍ୟମାନଙ୍କର ନିର୍ବାଚନ ଚାଲିଛି, ନେତାମାନଙ୍କର ହଜାର ହଜାର ସଂଖ୍ୟାରେ ପବ୍ଲିକ ମିଟିଂ ଚାଲିଛି, ଚାଷୀ
আমার ଦାବି ନ୍ୟାଯ୍ୟ ଦାବି, ରେଳ ବିଭାଗ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ରେଳ ବିଭାଗ ମାନି।
ତେଣୁ ମୁଁ ଅନୁରୋଧ ଏଠି ଆମ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୁ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।